ବାଦାମ କଣ ମାଉସୀ? 1.5 କିଲୋ 100, ବଜାର ତ ସେତିକି। ଆଉ ଟମାଟୋ? 2 କିଲୋ 30, କିଲୋ 15 ଟଙ୍କା। 2.5 କିଲୋ ଦଉନ 30 ଟଙ୍କା। ଏ ବାପା, ମୁଁ ତ
ସାଙ୍ଗମାନେ, ଆମେ ତ ବଜାରରୁ ଖାଇବା ଲୋକ, ମାନେ ବଜାରରୁ ସବୁବେଳେ କିଣିକି ଖାଉଥିଲୁ, ମାନେ ଛୋଟବେଳୁ ଦେଖି ଦେଇକି ଆସିଛୁ। ଏତେ ବଡ଼ ହାଟ ମାନେ ଆମର ପଡ଼ିଛି କଉଡ଼ି ଖୁଣୀ ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ। ସମସ୍ତେ ସେଠି କିଣିବାକୁ ଯାଉଛନ୍ତି, ବହୁତ ଶସ୍ତାରେ ବି ମିଳୁଛି ଜିନିଷ। ତ ପନିପରିବା ହାଟ, ବଡ଼ ହାଟ ବସିଛି। ବହୁତ ବାହାରୁ ବି ଲୋକ ଆସୁଛନ୍ତି ଏରିଆରୁ, ଆମ ଏରିଆ ବାହାରୁ ଲୋକ ବି ଆସିକି କରୁଛନ୍ତି। ମୁଁ ଲଙ୍କା ଆଣିଥିଲି, ଏମିତି କେତେ ଗୁଡ଼ିଏ ଜିନିଷ ବି ଆଣିଥିଲି। ତ ଏଇଠି ଭଲ ଲାଗୁଛି ହାଟ ଦେଖିକି। ଏତେ ମିନିମମ୍ 3 ମାସ ହେଲା ହାଟ ହେଲାଣି। ମୁଁ ମାନେ ଆଜି ପ୍ରଥମ ଥର ହିଁ ଯାଇଥିଲି, ମାନେ ମଙ୍ଗଳବାର ଯାଇଥିଲି। ଭିଡ଼ିଓଟା ଆଜି ଅପଲୋଡ଼ କରୁଛି।